ହଂକଂରେ ଭୟାବହ ଅଗ୍ନିକାଣ୍ଡ। ପ୍ରଳୟଙ୍କରୀ ନିଆଁ ନେଲାଣି 55 ଜୀବନ। ଗତକାଲି ହଂକଂର ତାଇପୋ ଜିଲ୍ଲାର ଏକ ସରକାରୀ ଆବାସିକ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏବେ ବି ପ୍ରାୟ 300 ବାସିନ୍ଦା ନିଖୋଜ ଥିବାରୁ ସେମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସେହିଭଳି ଅଗ୍ନିକାଣ୍ଡରେ ପ୍ରାୟ 80 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 45 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନିଆଁ ସମ୍ପୂର୍ଣ୍ଣ ଲିଭି ନଥିବାରୁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏବେ ବି ବହୁ ଆପାର୍ଟମେଣ୍ଟ ନିକଟରେ ପହଞ୍ଚି ପାରିନାହାନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଗତକାଲି ହଂକଂର ତାଇପୋ ଜିଲ୍ଲାର ୱାଙ୍ଗ ଫୁ କୋର୍ଟ ସରକାରୀ ଆବାସିକ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। କମ୍ପ୍ଲେକ୍ସରେ ଆଠଟି 32 ମହଲା ବିଶିଷ୍ଟ ଟାୱାର ଥିବାବେଳେ ଏଥିରେ ସାତଟି ଟାୱାରକୁ ନିଆଁ ଗ୍ରାସ କରିନେଇଥିଲା। ପ୍ରାୟ 2000 ଫ୍ଲାଟ୍ ଥିବା ଏହି କମ୍ପ୍ଲେକ୍ସରେ ପ୍ରାୟ 4800 ଲୋକ ରହୁଥିଲେ। ଆପାର୍ଟମେଣ୍ଟଗୁଡ଼ିକର ରକ୍ଷଣାବେକ୍ଷଣ ଚାଲିଥିବାରୁ ଏଥିରେ ବ୍ୟବହୃତ ବାଉଁଶ ଭାରା ଏବଂ ଅନ୍ୟାନ୍ୟ ଜ୍ୱଳନଶୀଳ ସାମଗ୍ରୀ ନିଆଁକୁ ବ୍ୟାପିବାରେ ସାହାଯ୍ୟ କରିଥିବା ଜଣାପଡ଼ିଛି। ଦାୟିତ୍ୱରେ ଅବହେଳା ଏବଂ ହତ୍ୟା ଅଭିଯୋଗରେ ଆପାର୍ଟମେଣ୍ଟ ମରାମତି କାମ ନେଇଥିବା କମ୍ପାନୀର ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି। ସେପଟେ ଶୀଘ୍ର ନିଆଁ ଲିଭାଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅଧିକ ଫାୟାର ବ୍ରିଗେଡ୍ ଓ କର୍ମଚାରୀ ମୁତୟନ ହୋଇଛନ୍ତି। ନିଖୋଜ ଲୋକଙ୍କୁ ଠାବ କରିବା ପାଇଁ ସେମାନଙ୍କ ସମ୍ପର୍କୀୟମାନେ ଗୁଗୁଲ ଏବଂ ଅନ୍ୟ ଅନଲାଇନ୍ ଆପ୍ଗୁଡ଼ିକର ସହାୟତା ନେଉଛନ୍ତି। ହଂକଂ ଅଗ୍ନିକାଣ୍ଡକୁ ଲେଭେଲ୍ 5 ବା ଅତି ଭୀଷଣ ଅଗ୍ନିକାଣ୍ଡର ମାନ୍ୟତା ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସ୍ଥାନୀୟ ସମୟ ଅପରାହ୍ନ 4ଟା ବେଳେ ହଂକଂର ୱାଙ୍ଗ ଫୁ କୋର୍ଟରେ ନିଆଁ ଲାଗିଥିଲା। ପ୍ରାୟ 2000 ଫ୍ଲାଟ୍ ଥିବା ଏହି ଆବାସିକ କମ୍ପ୍ଲେକ୍ସରେ ପ୍ରାୟ 4800 ଲୋକ ରହୁଥିଲେ। 32 ମହଲା ବିଶିଷ୍ଟ ଆଠଟି ଆପାର୍ଟମେଣ୍ଟ ମଧ୍ୟରୁ ସାତଟିରେ ନିଆଁ ଲାଗିଯିବାରୁ ସ୍ଥିତି ଭୟାବହ ହୋଇଥିଲା। ନିର୍ମାଣଗତ ଓ ମାନବୀୟ ତ୍ରୁଟି ସହିତ ପରିବେଶଗତ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 1983 ମସିହାରେ ନିର୍ମିତ ହୋଇଥିବା ୱାଙ୍ଗଫୁ କୋର୍ଟ ଆବାସିକ କମ୍ପ୍ଲେକ୍ସର ମରାମତି କାମ ଜାରି ରହିଥିଲା। ମରାମତି ପାଇଁ ବାଉଁଶ ଭାରା ବ୍ୟବହାର ହୋଇଥିଲା, ଯାହା ନିଆଁକୁ ବ୍ୟାପିବାରେ ସାହାଯ୍ୟ କରିଥିଲା। ନିଆଁ ଖୁବ୍ ଶୀଘ୍ର ତଳ ମହଲାରୁ ଉପର ମହଲାକୁ ବ୍ୟାପିଥିଲା। ସେହିପରି ମରାମତି ପାଇଁ ବ୍ୟବହାର ହେଉଥିବା ଜ୍ୱଳନଶୀଳ ସାମଗ୍ରୀଗୁଡ଼ିକ ମଧ୍ୟ ନିଆଁକୁ ବ୍ୟାପିବାରେ ସାହାଯ୍ୟ କରିଥିଲା। ନିର୍ମାଣ କାମ ଚାଲିଥିବାରୁ ପ୍ଲାଷ୍ଟିକ୍ ସବୁଜ ସୁରକ୍ଷା ଜାଲି, ଫୋମ୍ ଇନ୍ସୁଲେସନ୍ ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର ହୋଇଥିଲା। ଫଳରେ ନିଆଁ ସହଜରେ ବ୍ୟାପିବା ସହିତ କଳା ଧୂଆଁ ଉଠିଥିଲା, ଯାହା ଅନେକ ଫ୍ଲାଟ୍ ବାସିନ୍ଦାଙ୍କ ପାଇଁ କାଳ ସାଜିଥିଲା। ଆବାସିକ କମ୍ପ୍ଲେକ୍ସର ଆଠଟି ଯାକ ବ୍ଲକରେ ବାହାର କାନ୍ଥ ମରାମତି ହେଉଥିଲା। ଫଳରେ ବାଉଁଶ ଭାରା ଓ ତାର ଜାଲି ଘେରାଯାଇଥିଲା। ଫଳରେ ନିଆଁ ଖୁବ୍ ଶୀଘ୍ର ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବ୍ୟାପିଥିଲା। ଅଗ୍ନିକାଣ୍ଡ ଦିନ ହଂକଂର ପାଗ ଶୁଖିଲା ରହିଥିଲା। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଫାୟାର ୱାର୍ଣ୍ଣିଂ ଜାରି କରାଯାଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବାରୁ ନିଆଁ ଶୀଘ୍ର ବ୍ୟାପିଥିଲା। ସେହିପରି ନିର୍ମାଣକାରୀ ସଂସ୍ଥାର ଅବହେଳାକୁ ମଧ୍ୟ ଅଗ୍ନିକାଣ୍ଡ ବ୍ୟାପିବାର କାରଣ ବୋଲି କୁହାଯାଉଛି। 2025 ମସିହା ମାର୍ଚ୍ଚ ମାସରୁ ନିର୍ମାଣ କାର୍ଯ୍ୟରେ ବାଉଁଶ ଭାରା ଏବଂ ତାର ଜାଲି ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ରହିଥିଲା। ତେବେ ୱାଙ୍ଗଫୁ କୋର୍ଟ ମରାମତି କରୁଥିବା ସଂସ୍ଥା ଏ ନିୟମଗୁଡ଼ିକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲା। ଅଗ୍ନି ବିପନ୍ନଙ୍କ ପାଇଁ ହଂକଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳୀ ଖୋଲାଯାଇଛି। ହାଉସିଂ ଟାସ୍କ ଫୋର୍ସ ଗଠନ କରି ବାସହରା ପରିବାରଙ୍କ ପାଇଁ 1400ଟି ଘରର ବ୍ୟବସ୍ଥା କରିଛନ୍ତି। ହଂକଂ ଅଗ୍ନିକାଣ୍ଡ ମୃତକଙ୍କ ପାଇଁ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଦୁଃଖ ବ୍ୟକ୍ତ କରିଛନ୍ତି। ସେପଟେ ବହୁତଳ ଅଟ୍ଟାଳିକା ମରାମତି କ୍ଷେତ୍ରରେ ଥିବା ତ୍ରୁଟିକୁ ପଦାରେ ପକାଇଛି ୱାଙ୍ଗ ଫୁ କୋର୍ଟ ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମ କଡ଼ାକଡ଼ି କରିବା ପାଇଁ ଦାବି ଜୋର ଧରିଛି। Bureau report, Kalinga TV.